ନିର୍ବାଚନୀ ମାହୋଲ ଭିତରେ ଏବେ ବିଭିନ୍ନ ରାଜନେତା ଦଳ ଛାଡୁଥିବା ଦେଖିବାକୁ ମିଳିଛି। ସେହିପରି ଆଜି ମଧ୍ୟ ବିଜେଡି ଦଳରୁ ଇସ୍ତଫା ଦେଇଛନ୍ତି ଆକାଶ ଦାସ ନାୟକ ଏବଂ ଅନୁଭବ ମହାନ୍ତି। ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଛନ୍ତି ନିଜର ଇସ୍ତଫା ପତ୍ର। ଯାଜପୁର କୋରେଇ ନିର୍ବାଚନ ମଣ୍ଡଳୀରୁ 2014ରୁ 2019 ଯାଏଁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଆକାଶ ଦାସ ନାୟକ। ତା ସହିତ ବିଜେଡିର ମୋ କଲେଜ ଅଭିଯାନରେ ସେ ଚେୟାରମ୍ୟାନର ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ସେହିପରି ଅନୁଭବ ମହାନ୍ତି ମଧ୍ୟ 2019ରେ ବିଜେଡି ପକ୍ଷରୁ ଲୋକସଭା ଆସନ ପାଇଁ ଲଢ଼ିଥିଲେ। ପୂର୍ବରୁ ସେ ମଧ୍ୟ ରାଜ୍ୟସଭାର ସଦସ୍ୟ ଥିଲେ। ପାରିବାରିକ ମାମଲାରେ ଛନ୍ଦି ହୋଇ ସେ ବିଜେଡିର କୌଣସି ବୈଠକକୁ ଆସୁନଥିଲେ। ଆଜି ସେ ହଠାତ୍ ଦଳରୁ ଇସ୍ତଫା ଦେଇଛନ୍ତି। ବିଜେଡି ଛାଡ଼ିବା ପରେ ସେ କେଉଁ ଦଳକୁ ଯିବେ ତା ନେଇ ସୂଚନା ଆସିନାହିଁ। ସେପଟେ ଦଳ ଛାଡ଼ିବା ନେଇ ଆକାଶ ଦାସ ନାୟକ କହିଛନ୍ତି ଯେ ମୁଁ ଆଜି ମୋ ଅନ୍ତର ଆତ୍ମାର ସ୍ୱର ଶୁଣିଛି।
ନମସ୍କାର। ଆଜି ମୁଁ ମୋର ଅନ୍ତରାତ୍ମାର ସ୍ୱର ଶୁଣି ମୋର ଆତ୍ମସମ୍ମାନ ପାଇଁ, ମୋର ଅଭିମାନ ପାଇଁ ଓ କୋରେଇ ଜନସାଧାରଣଙ୍କର ସ୍ୱାଭିମାନ ପାଇଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଛି। ମୋର ଜୀବନ ସମାଜ ସେବା ପାଇଁ ଏବଂ କୋରେଇବାସୀଙ୍କ ସେବା ପାଇଁ ସମର୍ପିତ। ଆଗାମୀ ଦିନରେ କୋରେଇବାସୀଙ୍କର ଭଲ ପାଇବାକୁ ପାଥେୟ କରି ମୋର ସମର୍ଥକ ଏବଂ ସାଥୀମାନଙ୍କ ପରାମର୍ଶରେ ମୋର ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବି।
ମୋର ଆତ୍ମସମ୍ମାନ ପାଇଁ ଆଜି ମୁଁ ଦଳରୁ ଇସ୍ତଫା ଦେଉଛି। ମୁଁ ସବୁବେଳେ କୋରେଇବାସୀଙ୍କ ସେବା ପାଇଁ ଥିଲି ଆଉ ରହିଥିବି ମଧ୍ୟ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।